ଭିଡ଼ିଓ ମାନେ ବ୍ଲକ୍ ଲାଇଟ୍ଟା ଦିଅ। କାଢ଼ ଲାଇଟ୍ଟା ଅଛି ଏଠି। ବସ ସେଇଠି ସବୁ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପରିସରରେ ମହିଳାମାନେ ଦୀର୍ଘ 8 ଘଣ୍ଟା ଧରି ଧାରଣା ଦେଇଛନ୍ତି। ପରେ ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସିଡିପିଓଙ୍କ ଅଫିସକୁ ଘେରାଉ କରିଥିଲେ। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ଦେଖାଯାଇଥିଲା। ତେବେ ସୂଚନା ମୁତାବକ, ବାହାନଗା ବ୍ଲକ ବିଷ୍ଣୁପୁର 1 ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ନିଯୁକ୍ତିରେ ବେଆଇନ ଭାବେ ସହାୟିକା ନିଯୁକ୍ତି ଦିଆଯାଇଥିବାରୁ ଉକ୍ତ କେନ୍ଦ୍ର ଅଧୀନରେ ଆସୁଥିବା 30ରୁ ଉର୍ଦ୍ଧ୍ୱ ମହିଳା ବେଆଇନ ନିଯୁକ୍ତି ବାତିଲ ଦାବିରେ ଦିନ 10ଟାରୁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ବିଡିଓ ଓ ସିଡିପିଓଙ୍କୁ ଠେଲାପେଲା ମଧ୍ୟ କରିଥିଲେ। ତେବେ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆରେ ଭାଇ, ସେ ତ ଆସିବେ, ଆମେ ସମସ୍ତେ କଥା ଆସିବେ ନ ଆସିବେ? ଆଉ ବିଡ଼ିଓ, ମୁଁ ଆଉ ଚୌଧୁରୀ ବାବୁ, ସିଡିପିଓ, ଆମେ ସମସ୍ତେ କହୁଛୁ ସେ ଆସିବେ, ଗୁରୁବାର ଦିନ ଆସିବେ।
ଆମେ କହୁଛୁ ମ୍ୟାଡ଼ାମକୁ, ଯଦି
ସିଏ କ୍ୟାନସେଲ କରିପାରିବେ?
କରିପାରିବେ।
ନା, ହଁ, ଦେଇକି କରିବେ।
କଣ ଲେଖିବେ? ଅର୍ଡର ଦେଇ ସାରିଛନ୍ତି ତ।
କାହିଁକି ଦେବେ?
ତା ବିରୁଦ୍ଧରେ ତ ଆମେ ଆସିଛେ।
ସେଗୁଡ଼ା କିଛି ଆମକୁ ଲିଖିତ ଲିଖିତ।
କଣ ଲିଖିତ ଦେବେ? ଆପଣମାନଙ୍କ ଭିତରେ ଜଣେ ଜଣେ କହିଲେ ଶୋଇବ, ଯିଏ କାହିଁକି ଅଯଥା?
ମ୍ୟାଡ଼ାମ ଆସିଛନ୍ତି, ମୁଁ ମ୍ୟାଡ଼ାମଙ୍କ କାଗଜ ଚିରିଛି। ମ୍ୟାଡ଼ାମ ଆସିଛନ୍ତି, ଏମିତି ସିଗ୍ନେଚର କରିକି ନେଇଛନ୍ତି। ମୁଁ ଚିରିଛି ସେ କାଗଜ।
ଏତେ ଲୋକ ଆପଣ କଣ ପାଇଁ କରୁଛନ୍ତି? କଣ ପାଇଁ ଖୋଜୁଛନ୍ତି କହୁନାହାନ୍ତି? ଆପଣ କଣ ପାଇଁ ଖୋଜୁଛନ୍ତି ଏତେ ଲୋକ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।